ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ବର୍ଷା। ଏହି ଅଭିଯୋଗଗୁଡ଼ିକ ମଧ୍ୟରେ ରହିଛି ମଦ ପିଇ ମାଡ଼ ମାରିବା, ବିବାହ ପରେ ଫିଲ୍ମରେ କାମ କରିବାକୁ ନଦେବା, ଖର୍ଚ୍ଚ କରିବାକୁ ପଇସା ନଦେବା, ଏହିପରି ଅନେକ କିଛି। ତେବେ ଏଠି ଅନ୍ୟ ଏକ କଥା ମଧ୍ୟ ବର୍ଷା କହିଛନ୍ତି ଯେ ବିବାହ ପାଇଁ ଅନୁଭବ ଜିଦ୍ କରି ତାଙ୍କୁ ବିବାହ କରିଥିଲେ। 2014 ମସିହାରେ ଦୁଇ ଷ୍ଟାର କପୁଲ ବିବାହ କରିଥିଲେ। ତାର 6 ବର୍ଷ ପୂର୍ବରୁ ଅନୁଭବ ତାଙ୍କୁ ପ୍ରପୋଜ କରିଥିଲେ, ମାନେ 2008 ମସିହାରେ। ପୁଣି ବିବାହର 6 ବର୍ଷ ପରେ ମାମଲା ଆଜି ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଛି। ବର୍ଷା ଅଭିଯୋଗ କରିଛନ୍ତି ଯେ ବିବାହ ପାଇଁ ଅନୁଭବ ହିଁ ପ୍ରେସରାଇଜ୍ କରୁଥିଲେ, ବ୍ଲାକମେଲିଂ କରି ସେ ବିବାହ କରିଥିଲେ, ହାତ ଓ ଛାତି କାଟି ଦେଉଥିଲେ। ଏହାର ଅର୍ଥ ବର୍ଷା ବିବାହ ପାଇଁ ରାଜି ନଥିଲେ। ଏହିପରି ଭାବରେ 6 ବର୍ଷ ପରେ ଶେଷରେ ବର୍ଷାଙ୍କର ମା ବାଧ୍ୟ ହୋଇ ରାଜି ହେଲେ। ବିବାହ ସମୟରେ 50 ଲକ୍ଷର ଜିନିଷପତ୍ର ମଧ୍ୟ ଦିଆଯାଇଥିବା କଥା ବର୍ଷା ଏଥିରେ ଉଲ୍ଲେଖ କରିଛନ୍ତି। ତେବେ ମାତ୍ର 6 ବର୍ଷରେ ଏମିତି କ'ଣ ହେଲା? 6 ବର୍ଷ ଧରି ଯାହାକୁ ପାଇବା ପାଇଁ ଏତେ ଚେଷ୍ଟା କରିଥିଲେ, ତାକୁ ପାଇବା ପରେ ଏମିତି କ'ଣ ହେଲା କି ଆରମ୍ଭରୁ ହିଁ ଅତ୍ୟାଚାର ଆରମ୍ଭ ହୋଇଗଲା? ବର୍ଷା ଅନ୍ୟ ଏକ ଅଭିଯୋଗ ମଧ୍ୟ କରିଛନ୍ତି ଯେ ବିବାହ ପରେ ତାଙ୍କୁ ଫିଲ୍ମ କରିବାକୁ ଦିଆଯାଇନଥିଲା। ତାଙ୍କର ପୁରା କ୍ୟାରିୟର ମାଟିରେ ମିଶି ଯାଇଥିଲା। କେବଳ ଅନୁଭବଙ୍କ ସହ ହିଁ ସେ ଫିଲ୍ମ କରୁଥିଲେ। ଏହି ଫିଲ୍ମ ଗୁଡ଼ିକରେ ମଧ୍ୟ ତାଙ୍କୁ ପାରିଶ୍ରମିକ ମିଳିନି। ତା ଛଡ଼ା ଖର୍ଚ୍ଚ ପାଇଁ ଗୋଟିଏ ବି ଟଙ୍କା ତାଙ୍କୁ ଦେଉନଥିଲେ ଅନୁଭବ ମହାନ୍ତି। ଏତେ ବଡ଼ ଷ୍ଟାରଡମ୍ ଥିବା ହିରୋଇନ୍ ଉପରକୁ ଏତେ ଆରିଷ୍ଟୋକ୍ରାଟ ଦେଖାଯାଉଥିଲେ ବି ଘର ଭିତରେ ପଇସାଟେ ପାଇଁ ତରସୁଥିଲେ ବର୍ଷା। ବର୍ଷା ଓ ଅନୁଭବଙ୍କ ହାପିଲି ମ୍ୟାରେଡ୍ ଲାଇଫ୍ର ସତ ଏବେ ପଦାକୁ ଆସିଛି।